ନଜର ରଖୁଥିଲେ ଡିଏଫ୍ଓ। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାରେ ଟ୍ୱିଷ୍ଟ। ପୂର୍ବତନ ଜଗୁଆଳି ଗଙ୍ଗା ପ୍ରଧାନଙ୍କ ଚାଞ୍ଚଲ୍ୟକର ବୟାନ ବର୍ତ୍ତମାନ ଚର୍ଚ୍ଚାର ଖୋରାକକୁ ବଢ଼େଇ ଦେଇଛି। ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ବିରୋଧରେ ସେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ସୌମ୍ୟରଞ୍ଜନଙ୍କ ବାସଭବନକୁ ରାତି 12:30ରେ ଯାଇଥିବା କହିଛନ୍ତି ଜଗୁଆଳି ଗଙ୍ଗା ପ୍ରଧାନ। ଗଙ୍ଗା ଏହାକୁ ଦେଖି ଦେଇଥିବାରୁ ତାଙ୍କୁ ଚାକିରିରୁ ବାହାର କରିଦିଆଯାଇଥିଲା ବୋଲି ବି କହିଛନ୍ତି। ଡିଏଫ୍ଓ ତାଙ୍କୁ ଚାକିରିରୁ ବାହାର କରିଦେଇଥିବା ସେ ଅଭିଯୋଗ ଆଣିଛନ୍ତି। ଗଙ୍ଗା 8 ବର୍ଷ ହେବ ବନ ବିଭାଗରେ କାମ କରୁଥିଲେ। ପୂର୍ବତନ ଗଜପତି ଡିଏଫ୍ଓ ବିବେକ ତ୍ୟାଗୀ ରାତ୍ର ଜଗୁଆଳି ଭାବେ ଗଙ୍ଗାଙ୍କୁ ଡ୍ୟୁଟିରେ ରଖିଥିଲେ। ସଂଗ୍ରାମ ବେହେରା ନିଜ ବାସଭବନ ଛାତ ଉପରେ ରହି ସୌମ୍ୟ ଓ ତାଙ୍କ ପତ୍ନୀ ବିଦ୍ୟାଙ୍କ ଉପରେ ନଜର ରଖୁଥିଲେ ବୋଲି କହିଛନ୍ତି ଗଙ୍ଗା ପ୍ରଧାନ। ତେବେ ଏ ସମ୍ପର୍କରେ ଡିଏଫ୍ଓଙ୍କ ପ୍ରତିକ୍ରିୟା କିନ୍ତୁ ମିଳିପାରିନାହିଁ।
ମୁଁ ସେ ଅଫିସରେ 8 ବର୍ଷ ହେଲା ଆସିଲା, ଡିଏଫ୍ ଅଫିସରେ ଥିଲି। ସିଏ ବିନା କାରଣରେ ମୋତେ କାଢ଼ିଛନ୍ତି। ଯେମିତିକି ମୁଁ ଚାହୁଁଛନ୍ତି ମୁଁ ସେ ଭିତରକୁ ନିଆଁ ମିଳୁ ସୌମ୍ୟ ସାର୍ଙ୍କର, ମୁଁ ସେ ଚେଷ୍ଟା ଲଗାଉଛି। ଡିଏଫ୍ ଆମର ଯେଉଁ ଡିଏଫ୍ ଅଫିସ୍ ଯେଉଁ ଅଛି ଫ୍ରଣ୍ଟରେ, ତା ପଛରେ ସୌମ୍ୟ ସାର୍ଙ୍କର ଘର ଅଛି। ସେ ପଛରେ ସେ ବାଟରୁ ଯିବାର ମୁଁ ନିଜ ଆଖିରେ ଦେଖିଛି। ହଁ, ସେ ସେଇଟା ଗାଇଛ ନା, ମୁଁ ଯେଉଁ ଜାଣିଦେଲି ସେ ଷ୍ଟୋରି, ସେ ପାଇଁ ସେ କାରଣରୁ କାଢ଼ିଛନ୍ତି। ଡିଏଫ୍ ଡରରେ ସବୁ କ୍ଲର୍କ, ଡିଓ ସବୁ ଯେଉଁ ଅଛନ୍ତି ଯେଉଁ ଅଫିସରେ, ଡିଏଫ୍ ଭୟରେ କିଛି କହିପାରୁନି। ମନେକର ଟ୍ରାନ୍ସଫର୍ ହେବ ବୋଲେ କହିପାରିବେ ବୋଲି ମୁଁ ଭାବୁଛି।
ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକୃତ କଥାଟି କ'ଣ ରହିଛି ଏବଂ ତାକୁ ନେଇ କ'ଣ ଚର୍ଚ୍ଚା ଚାଲିଛି ସେ ସମ୍ପର୍କରେ ସୂଚନା ଦେବା ପାଇଁ। ସନ୍ତୋଷ, ବର୍ତ୍ତମାନ ଯେଉଁ କଥାଟି ଆସିଛି, ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି ଯିଏକି ରାତ୍ର ଜଗୁଆଳି ଭାବେ କାମ କରୁଥିଲେ ଗଙ୍ଗା ପ୍ରଧାନ, ନିଶ୍ଚୟ ମାମଲାରେ ନୂଆ ଦିଗ ଆଡ଼କୁ ଏହା ମାନେ ସୁରାକ ଦେବ ଏବଂ ଏ ଦିଗରେ ନିଶ୍ଚୟ କ୍ରାଇମବ୍ରାଞ୍ଚ ଚିନ୍ତା କରିବ ଯେ କିଭଳି ଭାବରେ ଡିଏଫ୍ଓଙ୍କ ଆଡ଼କୁ ମାମଲାଟିକୁ ମୋଡ଼ା ଯାଇପାରେ ଏବଂ ସେଠି ତାଙ୍କର ପ୍ରତ୍ୟକ୍ଷ ଭୂମିକା କିଛି ରହିଛି କି, ଏ କଥାଟି ଭାବିବା ପାଇଁ ବାଧ୍ୟ କରିବ।
ନିଶ୍ଚୟ ଭାବେ ମୁନାଲ, ଯଦି କହିବା ତାହେଲେ ଯେମିତିକି ଆଜି ଗଙ୍ଗାଧର ପ୍ରଧାନ ନିଜ ପ୍ରତିକ୍ରିୟାରେ କହିଛନ୍ତି ଏବଂ ଅଭିଯୋଗ ଯୋଉ ଆଣିଛନ୍ତି ଡିଏଫଓଙ୍କ ବିରୁଦ୍ଧରେ ଏକ ବଡ ଧରଣର ଅଭିଯୋଗ ଆଣିଛନ୍ତି, ତେବେ ନିଶ୍ଚୟ ଭାବେ ଏହାକୁ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ କରିବା ଆବଶ୍ୟକତା ରହିଛି। ତେବେ କ୍ରାଇମବ୍ରାଞ୍ଚ ଏହାକୁ ତଦନ୍ତ ପରିସରଭୁକ୍ତ କରୁଛି କି ନାହିଁ ତାହା ସମୟ କହିବ। କିନ୍ତୁ ଡିଏଫଓ ଏହି ଘଟଣାକୁ ନେଇ ଆମେ ବର୍ତ୍ତମାନ ସୁଦ୍ଧା ଚେଷ୍ଟା କରିଛୁ, ବାରମ୍ବାର ଚେଷ୍ଟା କରୁଛୁ, ଡିଏଫଓ କୌଣସି ପ୍ରତିକ୍ରିୟା ଦେବାକୁ ନାରାଜ ଅଛନ୍ତି।
ଏବଂ ଡିଏଫଓ ପୂର୍ବ ଦିନରେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ଆଲୋଚନା କରୁଥିଲେ, ଯେଉଁ ପ୍ରକାରର ତାଙ୍କର ଆଭିମୁଖ୍ୟ ରହିଥିଲା, ଯେଉଁ ମାନେ ସିଏ ପୁରା ଯେଉଁ ତୋଡ଼ ଦେଖେଇଥିଲେ, ତାଙ୍କ ମୁହଁ ତୋଡ଼ ଯେଉଁଭଳି ଭାବରେ ରହିଥିଲା, ଅନ୍ତତଃ ବର୍ତ୍ତମାନ ସ୍ଥିତିରେ ଏ କଥାଟି ସ୍ପଷ୍ଟ ଯେ ଅନେକ କଥା ସେ ଲୁଚେଇବା ପାଇଁ ଚାହୁଁଥିଲେ, ସେଇଥିପାଇଁ ଗଣମାଧ୍ୟମ କିଛି ସୂଚନା ଦେଉନଥିଲେ।
ଦେଖନ୍ତୁ ମୃଣାଲ, ନିଶ୍ଚିତ ଭାବେ ଘଟଣାରେ କଣ ରହିଛି କଣ ନାହିଁ, ଯେହେତୁ ପ୍ରଥମେ ପୋଲିସ ତଦନ୍ତ କଲା, ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରିଛି। ଆଉ ଯେମିତିକି ଗଙ୍ଗାଧର ପ୍ରଧାନ ଆଜି ଏକ ଏଡେ ବଡ ଅଭିଯୋଗ ଆଣିଛନ୍ତି, ତେବେ ଏହାର କେତେ ସତ୍ୟତା ରହିଛି, ସେ ସତ କହୁଛନ୍ତି କି ମିଛ କହୁଛନ୍ତି, ଏ ସବୁ ପ୍ରଶ୍ନର ଉତ୍ତର କେବଳ ଡିଏଫଓ ହିଁ ଦେଇପାରିବେ। ଆଉ ଡିଏଫଓ ପୁରା ଚୁପ୍ ରହିଛନ୍ତି, ଗଣମାଧ୍ୟମକୁ ସମ୍ମୁଖକୁ ଆସିବାକୁ ସେ ସିଧାସଳଖ ମନା କରୁଛନ୍ତି। ତ ନିଶ୍ଚୟ ବର୍ତ୍ତମାନ ସୁଦ୍ଧା ଯଦି କହିବା କେବଳ ୱାନ୍ ସାଇଡେଡ ହିଁ ଚାଲୁଛି। ଯଦି ପକ୍ଷ
ଏ ସମ୍ପର୍କରେ ଗଙ୍ଗା ପ୍ରଧାନ ପୂର୍ବରୁ ପୋଲିସକୁ ଯେତେବେଳେ ପାରଳା ପୋଲିସ ତଦନ୍ତ କରୁଥିଲା ସେ ସମ୍ପର୍କରେ ସୂଚନା ଦେଇନଥିଲେ କାହିଁକି?
ସେଇ ପ୍ରଶ୍ନ ଆମେ କରିଥିଲୁ ମୁନାଲ। ଗଙ୍ଗା ପ୍ରଧାନକୁ ଯେତେବେଳେ ମୁଁ ପ୍ରଶ୍ନ କରିଥିଲି, ଦୀର୍ଘ ଦିନ ହେଲା ମାମଲା ଚାଲିଲାଣି, ଆପଣ ଚୁପ୍ କାହିଁ ରହିଥିଲେ, ସିଏ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି କି ନା ତାଙ୍କୁ ସମୟ ମିଳୁନଥିଲା ଏବଂ ସମୟ ମିଳିବାରୁ ସେ କୁଆଡେ ମୁହଁ ଖୋଲିଥିବା କହିଛନ୍ତି ମୁନାଲ। ତେବେ ନିଶ୍ଚିତ ଭାବେ ଗଙ୍ଗା ଯୋଉ ଅଭିଯୋଗ କରୁଛନ୍ତି ସେଥିରେ ମଧ୍ୟ କେତେ ସତ୍ୟତା ଅଛି, କ୍ରାଇମବ୍ରାଞ୍ଚ ଏହାକୁ ପରିସରଭୁକ୍ତ କରିବା ନିହାତି ଆବଶ୍ୟକ ଅଛି ମୁନାଲ।
ତେଣୁ ପ୍ରକୃତରେ ତାଙ୍କୁ କାହିଁକି ଚାକିରିରୁ ଯେଉଁ ଭୟଟି ତାଙ୍କର ରହିଛି ଚାକିରିରୁ ବାହାର କରିଦେଲେ ଡିଏଫ୍ଓ, ସେ ସମ୍ପର୍କରେ ନିଜେ ଡିଏଫ୍ଓ କହିପାରିବେ। ଯେଉଁ ଅଭିଯୋଗଟି ଆସିଛି ଯେ ସେ ଛାତ ଉପରୁ ରହି ବିଦ୍ୟା ଏବଂ ସୌମ୍ୟଙ୍କର ଗତିବିଧି ଉପରେ ନଜର ରଖୁଥିଲେ, କାହିଁକି ସେ ନଜର ରଖୁଥିଲେ ସେ ସମ୍ପର୍କରେ ମଧ୍ୟ ସିଏ ହିଁ ସ୍ପଷ୍ଟୀକରଣ ଦେଇପାରିବେ। ଏବଂ ପ୍ରକୃତରେ ଘଟଣା ସହିତ ତାଙ୍କର କିଭଳି ଭାବରେ ସମ୍ପୃକ୍ତି ରହିଛି, ଅନେକ ଅଭିଯୋଗ ତାଙ୍କ ବିରୋଧରେ ଆସିଲାଣି, ଏବେ ମଧ୍ୟ ସାଧାରଣରେ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି, ସେ ସମ୍ପର୍କରେ ମଧ୍ୟ ସ୍ପଷ୍ଟୀକରଣ ସେ ରଖିପାରିବେ। କିନ୍ତୁ ସେ କିଛି କହିବାକୁ କାହିଁକି ନାରାଜ ରହିଛନ୍ତି, ନିଶ୍ଚୟ ସେ ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ବିସ୍ତୃତ ସୂଚନା ଆମ ରହିଥିବାରୁ।